ନମସ୍କାର, ଡଲି ଫୁଡ଼୍ କର୍ଣ୍ଣରରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜି ଗୋଟେ ହେଲ୍ଦି ଆଉ ଟେଷ୍ଟି ରେସିପି ବନେଇବା। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଏଇଠି ଅଁଳାରେ ଏଇଟା ବନେଇଛି ଆଉ ଖାଇବା ପାଇଁ ନା ବହୁତ ଟେଷ୍ଟି ଲାଗେ। ଛୁଆମାନଙ୍କୁ ଆପଣ ବନେଇକି ଦେବେ, ଏମିତି ରୁଟି ସହିତ ୟା ପରଟା ସହିତ ରୋଲ୍ କରିକି ଦେବେ ନା, ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ ଆଉ ଜଣା ବି ପଡ଼ିବନି କି ଏଇଟା ଅଁଳାରେ ହିଁ ତିଆରି ହେଇଛି ବୋଲି। ଆଉ ଏବେ ସିଜିନ୍ ଚାଲିଛି, ତ ସିଜିନ୍ରେ ଆପଣ ବିଭିନ୍ନ ପ୍ରକାର ଅଁଳାର ରେସିପି ବନେଇକି ଛୁଆମାନଙ୍କୁ ଖୁଆନ୍ତୁ, ନିଜେ ବି ଖାଆନ୍ତୁ। ଆଉ ଏଇଟା ବହୁତ ହେଲ୍ଦି, ଅଁଳାର ବେନିଫିଟ୍ ତ ସମସ୍ତେ ଜାଣିଛନ୍ତି। ତ ଏଇଠି ନା ମୁଁ ଟୋଟାଲ୍ 500 ଗ୍ରାମ ନେଇଛି ଅଁଳା ଆଉ ୟାକୁ ଭଲସେ ଧୋଇକି ନେଇଛି। ଏବେ ଏଇସବୁ ଅଁଳାକୁ ନା ଆମେ ସିଝେଇବା। ବେଶୀ ସିଝେଇବାନି, ବାସ୍ ହାଲକା ସିଝେଇବା, ଯେମିତି ଟିକେ ସଫ୍ଟ ହେଇଯିବ ଅଁଳାଟା। ତ ମୁଁ ପାଣି ଏଠି ଗରମ କରିଦେଇଛି, ସେଥିରେ ଅଁଳା ଦେଇଦେବା। ଏଇ ଅଁଳାକୁ ଏମିତି ଷ୍ଟିମ୍ କରିକି ସିଝେଇବା 5ରୁ 6 ମିନିଟ୍। ୟାକୁ ନା ବେଶୀ ସିଝେଇବାନି। ଗୋଟେ ଛୁରୀରେ ଏମିତି ଟିକେ ପଶେଇକି ଦେଖିବେ, ଏଇଟା ଯଦି ଇଜିଲି ପଶି ଯାଉଥିବ ନା, ତ ଆମର ଅଁଳା ସିଝି ଯାଇଛି। ବାସ୍ ଏତିକି ହିଁ ସିଝେଇବା। ବେଶୀ ସିଝେଇଲେ ୟାର ଟେଷ୍ଟଟା ଭଲ ଆସିବନି ଆମେ ଯାହା ବନାଉଛନ୍ତି। ତ ଏଇଠି ଆମର ଅଁଳାଟା ସିଝି ଯାଇଛି। ଏବେ ୟାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏଇଠି ଅଁଳାଟା ଆମର ଥଣ୍ଡା ହେଇସାରିଲାଣି। ତ ୟାକୁ ନା ଗୋଟେ ଗ୍ରେଟରରେ ଗ୍ରେଟ୍ କରିଦେବା, ୟା ଫିର୍ ଆପଣଙ୍କ ପାଖରେ ଯଦି ଚପର ଥିବ ନା, ତାହେଲେ ଚପରରେ ଅଁଳାର ସବୁ ମଞ୍ଜି ବାହାର କରିକି ଆପଣ ଚପ୍ କରିପାରିବେ। କିନ୍ତୁ ଗ୍ରାଇଣ୍ଡିଙ୍ଗ ଜାରରେ ଦେବେନି, ତ ଏଇଟା ପୁରା ଫାଇନ୍ ହେଇଯିବ, ମଜା ଆସିବନି ଖାଇବା ପାଇଁ, ଏତେ ଟେଷ୍ଟ ଲାଗେନି। ଏଇ ଅଁଳା ଗୁଡ଼ିକ ନା ଗ୍ରେଟରରେ ଏମିତି ଗ୍ରେଟ୍ କଲେ ଫଟାଫଟ ଗ୍ରେଟ୍ ହେଇଯିବ, କାହିଁକି ଆମର ଅଁଳାଟା ହାଫ୍ କୁକ୍ ହେଇଛି ଅଲରେଡ଼ି। ତ ସବୁ ଅଁଳା ଗୁଡ଼ିକ ଏଠି ମୁଁ ଗ୍ରେଟ୍ କରିନେଇଛି। ଆଉ ଏପଟେ ଗୋଟେ ପ୍ୟାନ୍ରେ ଗୋଟେ ବଡ଼ ଚାମଚ ଘିଅ ଗରମ କରିବା। ଘିଅଟା ଭଲସେ ଗରମ ହେଇଗଲା ପରେ ସେଥିରେ ନା ଗୋଟେ ଚାମଚ ପାନମହୁରି ଆଉ 2ଟା ଏଇଠି ଗୁଜୁରାତି ଆଡ଼୍ କରିବା, ଆଉ ତା'ର ଯେଉଁ ଉପରେ ଚୋପାଟାକୁ ଟିକେ ଖୋଲିକି ଆଡ଼୍ କରିବା, ଆଉ 2ଟା ଛୋଟ ଡାଲଚିନି ଆଡ଼୍ କରିବା। ସବୁ ଜିନିଷକୁ ଭଲସେ ଟିକେ ଭାଜିଦେବା। ପାନମହୁରିଟା ଭଲସେ ଫୁଟିଗଲା ପରେ ଏଥିରେ ଆମେ ଅଁଳାକୁ ଆଡ଼୍ କରିବା। ଅଁଳାକୁ ଆଡ଼୍ କରିସାରିଲା ପରେ ନା ୟାକୁ 1ରୁ 2 ମିନିଟ୍ ଟିକେ ଭାଜିଦେବା। ଯେଉଁ ଆମେ ପାନମହୁରି ଆଉ ଡାଲଚିନି ଏସବୁ ମସଲା ପକାଇଛନ୍ତି ନା, ତା ଫ୍ଲେଭରଟା ଏଇ ଅଁଳାରେ ଆସିଯିବ। ଏବେ ସିଜନ୍ରେ ନା ଯେମିତି ହେଲେ ବି ଅଁଳା ଖାଇବା ଦରକାର। ତ ମୁଁ ୟା ପୂର୍ବରୁ ଅଁଳା କ୍ୟାଣ୍ଡିର ରେସିପି ସେୟାର କରିଥିଲି, ଆପଣ ସେଇଟା ବି ଯାଇକି ଦେଖିପାରିବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ତ ଏଇଠି ଅଁଳାଟା ଭାଜି ହେଇଛି ଭଲସେ। ଏବେ ଏଥିରେ ଗୁଡ଼ ଆଡ଼୍ କରିବା। ତ ଏଇଠି ଟୋଟାଲ୍ 500 ଗ୍ରାମ ମୁଁ ଏଇଠି ଅଁଳା ନେଇଛି ନା, ତ ତା'ର 300ରୁ 350 ଗ୍ରାମ ଏଇଠି ଗୁଡ଼ ନେଇଛି। ଆଉ ତା ସହିତ 2 ବଡ଼ ଚାମଚ ଏଇଠି ଚିନି ଆଡ଼୍ କରୁଛି, ଟେଷ୍ଟ ବଢ଼ିଆ ଆସିବା ପାଇଁ। ତ ଏଇଟା ଆପଣ ନିହାତି ଦେବେ। ଚିନି ଜାଗାରେ ଆପଣ 2 ବଡ଼ ଚାମଚ ମିଶ୍ରି ଗୁଣ୍ଡ ବି ଦେଇପାରିବେ। ଏବେ ଏଇ ସବୁ ଜିନିଷକୁ ନା ଭଲସେ ମିକ୍ସ କରିବା ଆଉ ଟୋଟାଲ୍ 7ରୁ 8 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଯେଉଁଥିରେ କି ସବୁ ଅଁଳା, ଗୁଡ଼ ଆଉ ଯେଉଁ ଚିନି ଆଡ଼୍ କରିଥିଲେ ସବୁ ଭଲସେ ମିକ୍ସ ହେଇଯିବ ଆଉ ବଢ଼ିଆ ଭାବରେ କୁକ୍ ମଧ୍ୟ ହେଇଯିବ। ୟାକୁ ଆମେ ହାଫ୍ ବଏଲ୍ କରିଥିଲେ ନା, ତ ଏଇଟା ବହୁତ ଜଲ୍ଦି ଆଉ ବହୁତ ଫଟାଫଟ ବନିଯିବ, ବେଶୀ ଟାଇମ୍ ଲାଗିବନି ବିଲକୁଲ। ଏଇ ଅଁଳାଟା କୁକ୍ କରିବାରେ 7ରୁ 8 ମିନିଟ୍ ହେଇଗଲାଣି। ଏଠି ଦେଖନ୍ତୁ, ଏଇଟା କୁକ୍ ହେଇସାରିଲାଣି ଅଲମୋଷ୍ଟ। ଏବେ ଏଥିରେ ନା କିଛି ମସଲା ଆଡ଼୍ କରିବା ଗୋଟେ ଚଟପଟା ଫ୍ଲେଭର୍ ଆଣିବା ପାଇଁ। ଏବେ ଏଥିରେ ଗୋଟେ ଚାମଚ କଳା ଲୁଣ ଆଡ଼୍ କରିଦେବା, ଗୋଟେ ଚାମଚ ଚାଟ୍ ମସଲା, ଗୋଟେ ଚାମଚ କଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆଡ଼୍ କରିବା, ଗୋଟେ ଚାମଚ ଭଜା ଜିରା ଗୁଣ୍ଡକୁ ଦେବା, ଅଧା ଚାମଚ ରାଗବାଲା ଲଙ୍କା ଗୁଣ୍ଡ ନେଇଛି ଆଉ ଅଧା ଚାମଚ ହଳଦୀ ପାଉଡ଼ର। ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା ଆଉ ୟାକୁ ନା 2ରୁ 3 ମିନିଟ୍ ପାଇଁ ୟାକୁ ଏବେ କୁକ୍ କରିବା। ଏଇଟା ଆପଣ ଜାଣିବେ କେମିତି କି ଏଇଟା ହେଇଗଲାଣି? ଏଇଠି ଦେଖନ୍ତୁ, ଏଇଟା ପୁରା ଡ୍ରାଏ ହେଇଗଲାଣି ଆଉ ପାଣି ଅଂଶ ବିଲକୁଲ ବି ନାହିଁ। ଆଉ ମୁଁ ୟାକୁ ଏମିତି ଗ୍ୟାପ୍ କରିକି ଦେଖାଉଛି, ଦେଖନ୍ତୁ, ବିଲକୁଲ ପାଣି ନାହିଁ। ଆଉ ଏମିତି ଚାମଚରେ ନେଇକି ଏମିତି ପକାଇବେ ନା, ପାଣି ବିଲକୁଲ ଦେଖାଯାଉନି, ତ ଜାଣିବେ କି ଏଇଟା ଆମର ବଢ଼ିଆ ଭାବରେ କୁକ୍ ହେଇଯାଇଛି। ଏବେ ଏଥିରେ ନା 2 ବଡ଼ ଚାମଚ ଯେଉଁ ତରଭୁଜ ମଞ୍ଜି ଆସୁଛି ନା, ତାକୁ ଭାଜିକି ଆଡ଼୍ କରିଦେବା। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ, କିନ୍ତୁ ୟାକୁ ଭାଜିକି ଦେବେ, ଏମିତି କଞ୍ଚା ଡାଇରେକ୍ଟ ଦେଇଦେବେନି। ୟାକୁ ମିକ୍ସ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରିଦେବା। ତାପରେ ଏଥିରେ ଗୋଟେ ବଡ଼ ଚାମଚ ଲେମ୍ବୁ ରସ ଆଡ଼୍ କରିଦେବା। ଆପଣମାନେ ଭାବୁଥିବେ, ଅଁଳା ତ ଅଲରେଡ଼ି ଖଟା ଅଛି, ଏଥିରେ ଆହୁରି ଲେମ୍ବୁ ରସ କ'ଣ ପାଇଁ ଆଡ଼୍ କରୁଛନ୍ତି? କାହିଁକି ଅଁଳାଟା ଖଟା, କିନ୍ତୁ ଅଁଳାର ଗୋଟେ କଷାଳିଆ ଟେଷ୍ଟ ଥାଏ। ଏଥିରେ ଲେମ୍ବୁ ରସ ଆଡ଼୍ କଲେ ନା ତାର ଯେଉଁ କଷା ଟେଷ୍ଟଟା ପଳେଇବ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତ ଲେମ୍ବୁ ରସକୁ ନିହାତି ହିଁ ଆଡ଼୍ କରିବେ। ଏବେ ୟାକୁ ମିକ୍ସ କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇ ଅଁଳାରେ ଯେଉଁ ଖଟା ମିଠା ଚଟଣିଟା ନା, ୟାକୁ ଆପଣ ବାହାରେ ହିଁ ରଖିବେ, ଫ୍ରିଜ୍ରେ ରଖିବା କିଛି ଦରକାର ନାହିଁ। ଆଉ ଗୋଟେ ଏୟାର ଟାଇଟ୍ କଣ୍ଟେନର୍ରେ ୟାକୁ ରଖିବେ, ଏଇଟା ବର୍ଷ ବର୍ଷ ପର୍ଯ୍ୟନ୍ତ କିଛି ବି ଖରାପ ହେବନି। ଆଜିର ଏଇ ଯେଉଁ ଅଁଳାର ଚଟପଟା ଖଟା ମିଠା ଚଟଣି ଆପଣମାନଙ୍କୁ କେମିତି ଲାଗିଲା, ମୋ ସହିତ ନିଶ୍ଚୟ ସେୟାର କରିବେ ଭଲ ଲାଗିଲା କି ନାହିଁ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ହେଲ୍ପଫୁଲ୍ ଲାଗୁଥିବ ନା, ତ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିଦେବେ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। Till then, take care and bye bye.